ନମସ୍କାର, MBC news 3 PM କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ବାହାରିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78%। ଭୁବନେଶ୍ୱର ରିଜନରେ 91.46। ଏଣେ ଚଳିତ ମାସ ଶେଷ ସୁଦ୍ଧା ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ପୁଣି 6 ଜଣଙ୍କର ଜୀବନ ନେଲା କରୋନା। ଭୁବନେଶ୍ୱର, ଗଞ୍ଜାମ, କଟକରୁ ଆସିଲା ଦୁଃଖଦ ଖବର। ତେଣୁ ଯୋଡ଼ି ହେଲା ଆହୁରି ନୂଆ 616 ପଜିଟିଭ, 201 ଲୋକାଲ ମାମଲା। କରୋନା ଟିକାକୁ ନେଇ ବଢ଼ୁଛି ଆଶା। ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ସଫଳ ଦାବି କଲା ରୁଷର ବିଶ୍ୱବିଦ୍ୟାଳୟ। ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳକୁ ଡିସଚାର୍ଜ ସମ୍ଭାବନା। ବିଧାୟକ ଦଳ ବୈଠକରେ 100ରୁ ଅଧିକ ସଦସ୍ୟ ସାମିଲ। ସଙ୍କଟ ଭିତରେ ଦମ ଦେଖାଇଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ। କହିଲେ, କାମ ଦେବନି କାହାରି ଘୋଡ଼ା ବେପାର। ମହାମାରୀ କାଳରେ ବି ଜିତିଲା ପ୍ରେମ। କ୍ୱାରେଣ୍ଟାଇନ୍ ସାରି ନେପାଳ ଝିଅଙ୍କୁ ବିବାହ କଲେ ବାଲେଶ୍ୱର ଯୁବକ। ସରପଞ୍ଚ କଲେ କନ୍ୟାଦାନ।